ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ନିମିକି। ସୁଜି ଆଉ ଅଟାରେ ତିଆରି ଏହି ନିମିକିଟି ନିହାତି ଟ୍ରାଏ କରନ୍ତୁ। କ୍ରିସ୍ପି ଆଉ ଟେଷ୍ଟି ବି ମଧ୍ୟ ହେଇଥାଏ। ଏହାକୁ ଆମେ ଘରେ ଥିବା କିଛିଟା ଜିନିଷରେ କମ୍ ସମୟରେ ବନେଇ ପାରିବା। ଦେଖନ୍ତୁ, ମୁଁ ଏଠି ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ବନିଛି। ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ନିମିକି ବନେଇବା ପାଇଁ ଗୋଟେ ଥାଳିରେ ଆମେ 1 କପ୍ ମଇଦା ନେବା, 1 କପ୍ ଅଟା। ଆପଣ ଚାହିଁଲେ ମଇଦାକୁ ସ୍କିପ୍ ବି କରିପାରିବେ। ହାଫ୍ କପ୍ ସୁଜି, ଅଳ୍ପ କିଛି ଜୁଆଣି, ଯାହାଦ୍ୱାରା ନିମିକିର ଟେଷ୍ଟ ଭଲ ଆସିବ ଆଉ ଦେହ ପାଇଁ ବି ଭଲ। ଅଳ୍ପ କିଛି କଳା ଜିରା। ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ କପ୍ ରିଫାଇନ୍ ଅଏଲ୍। ସୋରିଷ ତେଲ ବ୍ୟବହାର କରିବେନି, ରିଫାଇନ୍ ଅଏଲ୍ ନେବେ। ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ହାତରେ ଆମେ ଦେଖିନେବା, ଏମିତି ମୁଠା ହେଉଛି ତାହେଲେ ପରଫେକ୍ଟ ଅଟା ଆମର ରେଡ଼ି ହେଇଗଲାଣି। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଏକା ସହିତ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଦେଖନ୍ତୁ, ମୁଁ ଏଠି ପୁରା ଟାଇଟ୍ ଅଟାକୁ ଦଳିଛି। ନରମ ରଖିବେନି, ପୁରା ଟାଇଟ୍ ଦଳିବେ, ଯାହାଦ୍ୱାରା ନିମିକିଟି ଭଲ ଭାବରେ କ୍ରିସ୍ପି ବନିବ। ଚକଟିକି ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଲା ପରେ ପୁଣି ହାତରେ ଅଳ୍ପ ଚକଟି ନେବା। ହାତରେ ଅଳ୍ପ ଗୋଲ ଗୋଲ କରିକି ଯେମିତି ରୁଟି ବେଲୁଛନ୍ତି ସେମିତି ଆମେ ବେଲି ନେବା। ରୁଟିରୁ ଅଳ୍ପ ଟିକେ ଅଧିକ ନେବା। ଦେଖନ୍ତୁ, ମୁଁ ଏଠି ନେଇଛି। ଏହାକୁ ବେଶୀ ପତଲା କିମ୍ବା ବେଶୀ ମୋଟା ବେଲିବାନି। ଗୋଟେ ବଡ଼ ରାଉଣ୍ଡ ସେପ୍ ଦେବା। ଅଳ୍ପ କିଛି ଅଟା ଦେଇକି ବେଲି ନେବା। ଦେଖନ୍ତୁ, ମୁଁ ଏଠି ଏଇ ସାଇଜ୍ର ବେଲି ନେଇଛି। ଚାକୁ ସାହାଯ୍ୟରେ ଆମେ ଏହାକୁ କାଟି ନେବା। ଆପଣ ଯେମିତି ବି ସେପ୍ ଦେଇପାରିବେ। ଛୁରୀ ସାହାଯ୍ୟରେ ଏହାକୁ ଅଲଗା କରିବା। ହାତରେ କରିଲେ ସେପ୍ଟି ଅଲଗା ହେଇଯିବ, ସେଥିପାଇଁ ଏହାକୁ ଛୁରୀ ସାହାଯ୍ୟରେ ଅଲଗା କରିବା। ସବୁକୁ ଆମେ ଏମିତି ହିଁ ବନେଇ ନେବା। ଗୋଟେ ପ୍ୟାନ୍ରେ ତେଲ ଦେବା, ରିଫାଇନ୍ ଅଏଲ୍ ବ୍ୟବହାର କରିବେ। ତେଲ ଗରମ ହେଲେ, ଅଳ୍ପ କିଛି ଗରମ ହେଲେ ସେଥିରେ ପକାଇ ନେବା। ମିଡ଼ିୟମ୍ ଗ୍ୟାସ୍ରେ ଏହାକୁ ଫ୍ରାଏ କରିବା। ଗୋଟେ ସାଇଡ଼୍ ଫ୍ରାଏ ହେଲା ପରେ ଓଲଟାଇ ନେବା। ହାଇ ମିଡ଼ିୟମରେ କରିବାନି, ଲୋ ମିଡ଼ିୟମରେ ଏହାକୁ ଫ୍ରାଏ କରିବା।
2ରୁ 3 ମିନିଟ୍ ଏହାକୁ ଫ୍ରାଏ ହେଲା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାନି। ଏଥର ଏହାକୁ ବାହାର କରିନେବା। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାନି, କ୍ରିସ୍ପି ବି ହେଇ ଆସିଲାନି। ସବୁ ନିମିକିକୁ ଆମେ ଏମିତି ହିଁ ଛାଣି ନେବା। ଆଜିର ରେସିପିଟି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ନମସ୍କାର।